Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଆଉ ଆମ ଓଡ଼ିଆମାନଙ୍କର ସୋଲ୍ ଫୁଡ଼୍, ଆମର ଅତି ପ୍ରିୟ ଖାଦ୍ୟ ଡାଲମା। ଡାଲମା ଆମେ ଆମର ଏମିତି କିଛି ଅକେଜନ୍ ସ୍ପେଶାଲ୍ ନାହିଁ, ଆମେ ତ ଡେଲି ଆମେ ଏମିତି ଏନ୍ଜୟ କରିଥାଉ। ଚାଲନ୍ତୁ, ଏଠି ମୁଁ କିଛି ଏବେ ପାଣି ଏବେ ଆକୁ ଗରମ କରି ନେଉଛି ଗୋଟେ ପ୍ୟାନ୍ରେ। ମୁଁ ଆକୁ ପ୍ୟାନ୍ରେ ବା ଡେକ୍ଚିରେ ବନେଇବି। ଆପଣ ଚାହିଁଲେ ପ୍ରେସର୍ କୁକର୍ ବି ୟାକୁ ୟୁଜ୍ କରିପାରିବେ ୟା ପାଇଁ। ପ୍ରଥମେ ମୁଁ ଦେଖନ୍ତୁ, ଡାଲି ଟିକେ ଗରମ ହେଇଗଲା ପରେ ମୁଁ ଏଠି ଭିଜା ଯାଇଥିବା ବୁଟ ଡାଲି, ଗୋଟେ କପ୍ ମୁଁ ବୁଟ ଡାଲି ଏଠି ନେଇଥିଲି, ତାକୁ ଆଡ଼୍ କରିଲି। ତାପରେ ମୁଁ ଏଠି 2 କପ୍ ହରଡ଼ ଡାଲି ନେଉଛି। ଆକୁ ବି ମୁଁ ପାଖାପାଖି ଅଧଘଣ୍ଟେ ଭିଜେଇ ଦେଇଥିଲି, ଭଲସେ ଧୋଇକି ମୁଁ ଭିଜେଇ ଦେଇଥିଲି। ଏଠି ମୁଁ କିଛି ଲୁଣ ଦେଉଛି। ମୁଁ ଏଠି ଗୋଟେ ଚାମଚରୁ ଟିକେ ଅଧିକା ଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। କିଛି ହଳଦୀ ଗୁଣ୍ଡ ମୁଁ ଦେଲି, କିଛି ତେଜପତ୍ର, ଆଉ ଏଠି ମୁଁ କଞ୍ଚା ଲଙ୍କା ଆଉ ଅଦାର ଛେଚା ଗୋଟେ ସ୍ପୁନ୍ ମୁଁ ଦେଉଛି। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ପ୍ରିଫର୍ କରୁଥିବେ, ଆପଣ ଅଧିକା ଦେବେ। ଏଠି ମୁଁ ଗୋଟେ ପିଞ୍ଚ ସୁଗାର ଆଡ଼୍ କରୁଛି, କାହିଁକିନା ସୁଗାର ଯେହେତୁ ମୁଁ ଡେକ୍ଚିରେ ବନେଇବି, ସୁଗାର ଡାଲିକୁ କୁକ୍ ହେବାରେ ହେଲ୍ପ କରିବ। ଏଠି ଆପଣ ସୁଗାର ସହିତ ଟିକେ ସୋରିଷ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ଆପଣ ଯେକୌଣସି ଭଲ ଦିନରେ ଯଦି ସୋରିଷ ତେଲ ଆପଣ ଖାଉନଥିବେ, ସେଥିପାଇଁ ମୁଁ ଏଠି କେବଳ ଚିନି ଦେଲି। ଏଠି ମୁଁ କିଛି ଅମୃତଭଣ୍ଡା, କଟା ଆଳୁ ଆଉ ସାରୁ ମୁଁ ଏଠି ଆଡ଼୍ କଲି। ଏଠି ମୁଁ ଗୋଟେ କପ୍ କଖାରୁ ବି ଆଡ଼୍ କରୁଛି। ତାକୁ ଆମେ ଏବେ କଭର୍ କରିକି 10ରୁ 15 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର 15 ମିନିଟ୍ ହେଇଗଲାଣି, ଡାଲି ପରିବା ଭଲସେ ବଏଲ୍ ହେଉଛି। ଦେଖନ୍ତୁ, ଯେହେତୁ ମୁଁ ଏଠି ଡେକ୍ଚିରେ ବନାଉଛି, ମୁଁ ଏଠି କିଛି କିଛି ଗ୍ୟାପ୍ ଦେଇକି ସବୁ ପରିବା ଆଡ଼୍ କରିବି। ଆପଣ ପ୍ରେସର୍ କୁକର୍ରେ ବନେଇଲେ ଆପଣ ଯାହା ବି ପରିବା ପ୍ରିଫର୍ କରିବେ, ସବୁ ଏକା ସାଙ୍ଗେ ପକାଇକି ଆଡ଼୍ କରିବେ। ଏଠି ମୁଁ କିଛି ମାଟି ଆଳୁ ଦେଉଛି। ଏବେ ମୁଁ ଏଠି ଗୋଟେ କପ୍, ଗୋଟେ କପ୍ରୁ ଟିକେ କମ୍ ମୁଁ ପୋଟଳ ଆଡ଼୍ କଲି, କିଛି କଞ୍ଚା କଦଳୀ। ଯେହେତୁ ମୋର ଡାଲି ଭିଜେଇ ଦେଇଥିଲି, ଆପଣ ଯଦି ପ୍ରେସର୍ କୁକ୍ କରିବେ, ଆପଣ ଡାଲି ଯଦି ଭିଜେଇବେ, ତାହେଲେ ପ୍ରେସର୍ ଫୁଲ୍ ଫ୍ଲେମ୍ରେ ଦେଇକି ସବୁ ଯାକ ସିଟି ଆପଣ କାଢ଼ିଦେବେ। ଏଠି ମୁଁ ବାଇଗଣ କିଛି ଆଡ଼୍ କଲି। କିନ୍ତୁ ପ୍ରେସର୍ କୁକର୍ରେ ଆପଣ କୁକ୍ କଲେ ସେଠି କିଛି ଆପଣ ଡାଲି ଭିଜେଇବା ଦରକାର ନାହିଁ। ତାହେଲେ ଆପଣ ଗୋଟେ ସିଟି ଫୁଲ୍ ଫ୍ଲେମ୍ରେ ଆପଣ ତାକୁ ରଖିପାରିବେ। ଏଠି ମୋର ଡାଲି ଆଉ ପରିବା ପ୍ରାୟ 70% ଏବେ କୁକ୍ ହେଇଗଲାଣି। ଏଠି ମୁଁ କିଛି ଫୁଲକୋବି ଦେଉଛି, କାହିଁକିନା କୋବି କୁକ୍ ହେବା ପାଇଁ ଆମକୁ ବହୁତ କମ୍ ସମୟ ଲାଗେ। ସେଥିପାଇଁ ମୁଁ ଏଠି ଲାଷ୍ଟ ଷ୍ଟେପ୍ରେ ମୁଁ ଏଠି କୋବି ଦେଉଛି। ଏଠି ମୁଁ କିଛି ଝୁଡ଼ଙ୍ଗ ଆଡ଼୍ କଲି, ପାଖାପାଖି ଗୋଟେ କପ୍ ହେବ ଝୁଡ଼ଙ୍ଗ। ଆପଣ ଏଇଠି ବିନ୍ସ ଚାହିଁଲେ ଆପଣ ଦେଇପାରିବେ। ଆଉ ମୁଁ ଏଠି କିଛି କଟା ଟମାଟୋ ଆଡ଼୍ କଲି। ଏଇଟା ମୋର ପରିବା ପକାଇବାର ଲାଷ୍ଟ ଷ୍ଟେପ୍। ଆପଣ ପ୍ରେସର୍ କୁକର୍ରେ ବନେଇଲେ ମନେ ରଖନ୍ତୁ, ସବୁ ପରିବା ଏକା ସାଙ୍ଗରେ ଦେଇକି ଗୋଟେ ସିଟି ଆପଣ ଦେଇପାରିବେ। ଏବେ ଆମର ଡାଲମା କୁକ୍ ହଉ ହଉ ଆମେ ଏଠି କିଛି ଡାଲମା ମସଲା ଗୋଟେ ଆମେ ଏଠି ପ୍ରିପେୟାର କରିବା। ଏଠି ମୁଁ କିଛି ଶୁଖିଲା ଲଙ୍କା ନେଇଛି, ଡାଲଚିନି, ଗୁଜୁରାତି, ମୁଁ କିଛି ଏଠି ଗୋଲମରିଚ ନେଉଛି। ଆମେ ୟାକୁ ଡ୍ରାଏ ରୋଷ୍ଟ କରିକି ଆର ପାଉଡ଼ର ବନେଇବା। ଦେଖନ୍ତୁ, ଏଠି ମୁଁ ତାକୁ ଡ୍ରାଏ ରୋଷ୍ଟ କରୁଛି। ଟିକେ ଏଗୁଡ଼ା ଭାଜି ହେଇଗଲା ପରେ ଆମେ ଏଥିରେ କିଛି ଜିରା ଆଡ଼୍ କରିବା। ଯେମିତି ଆମେ ଜିରା ଲଙ୍କା ଗୁଣ୍ଡ କରନ୍ତି, ସେମ୍ ପ୍ରୋସେସ୍, କିନ୍ତୁ ମୁଁ ଏଠି ଡାଲମା ମସଲା ଯେହେତୁ କରୁଛି, ଏଠି ମୁଁ କିଛି ଜିରା ଆଡ଼୍ କଲି। ଆମେ ଏଇଟା ବିନା ପିଆଜ ରସୁଣରେ ଡାଲମାଟା କରୁଛେ। ଆମେ ଏଇଟା ଯେକୌଣସି ପର୍ବପର୍ବାଣୀ, ସଂକ୍ରାନ୍ତି, ଭଲ ଯେକୌଣସି ଦିନ ଆମେ ପିଆଜ ରସୁଣକୁ ଆମେ ଆଭଏଡ଼ କରିବା। ଆମେ ଏଇ ପ୍ରୋସେସ୍ରେ ବନେଇକି ଥରେ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଠି ଆମର ସବୁ ମସଲା ଡ୍ରାଏ ରୋଷ୍ଟ ହେଇଗଲାଣି। ତାକୁ ଆମେ ଏବେ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗୋଟେ ଆର ଫାଇନ୍ ପାଉଡ଼ର ବନେଇଦେବା। ଯେମିତି ଆମେ ଜିରା ଲଙ୍କା ଗୁଣ୍ଡ କରନ୍ତି, ସେମ୍ ପ୍ରୋସେସ୍। ଏଠି ମୁଁ କେବଳ କିଛି ଗରମ ମସଲା ସେଥିରେ ଆଡ଼୍ କରିକି ମୁଁ ଗୁଣ୍ଡ କରୁଛି ଡାଲମା ମସଲା। ଦେଖନ୍ତୁ, ମସଲା ଏବେ ଆମର ରେଡ଼ି ହେଇଯାଇଛି। ଏବେ ଦେଖିବା, ଆମର ଏଠି ଡାଲମା ବି ଆମର ଏଠି କୁକ୍ ହେଇଗଲାଣି। ଆପଣ ଏଇ ଷ୍ଟେଜ୍ରେ ଚାହିଁଲେ କିଛି ନଡ଼ିଆ କୋରା ଆପଣ ଆଡ଼୍ କରିବେ ଆଉ ମେଥି ପତ୍ର। ମେଥି ପତ୍ର ମୁଁ ଏଠି ଆଡ଼୍ ଅଲରେଡ଼ି କରିଦେଇଛି। ମେଥି ପତ୍ର ଆପଣ ଏଠି ଆଡ଼୍ କରିବେ।
ମେଥିର ପତ୍ରକୁ ଆପଣ ବି ଟିକେ ହାଲକା ଡ୍ରାଏ ରୋଷ୍ଟ କରିକି ଆଡ଼୍ କଲେ ତାର ଫ୍ଲେଭର୍ ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ଆମେ ଏବେ ତଡ଼କା ଦେବା। ମୁଁ ଏଠି କିଛି ଘିଅ ନେଇଗଲି, 2 ଚାମଚ ଘିଅ, କିଛି ତେଜପତ୍ର, କିଛି ଶୁଖିଲା ଲଙ୍କା। ଲଙ୍କା ଆମର ଭଲସେ ଭାଜି ହେଲା ଯାଏ ଆମେ ତାକୁ ଟିକେ ଫ୍ରାଏ କରିନେବା ଲଙ୍କାଟାକୁ। ଏବେ ଲଙ୍କା ଆମର ଭାଜି ହେଇଗଲାଣି। ଆମେ ଏଠି ଏବେ ପଞ୍ଚ ଫୁଟଣ ଆଡ଼୍ କରିବା। ମୁଁ ଏଠି ପାଖାପାଖି 1.5 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କଲି। ଯଦି ଆପଣ ଫୁଟଣ ଆଭଏଡ଼ କରିବାକୁ ଚାହିଁବେ, ଆପଣ କେବଳ ଜିରାରେ ବି ତଡ଼କା ଦେଇପାରିବେ, କିନ୍ତୁ ପଞ୍ଚ ଫୁଟଣର ବାସ୍ନା ବହୁତ ଭଲ ଆସେ। ଆମେ ପୁଣି ଏଇଟା ବିନା ପିଆଜ ରସୁଣରେ କରୁଛେ। ଯେତେ ଫୁଟଣ ଏବେ ପୁରା କ୍ରାକ୍ ହେଇଗଲା ପରେ ଆମେ ଜିରା ଏଠି ଆଡ଼୍ କରିବା। ମୁଁ ଏଠି ବି 1.5 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କଲି। ଜିରା ଟିକେ କ୍ରାକ୍ ହେଇଗଲା ପରେ ଆମେ ଏଥିରେ କିଛି ମୁଁ 1 ପିଞ୍ଚ ମୁଁ ଏଠି ହିଙ୍ଗ ଆଡ଼୍ କରୁଛି। ହିଙ୍ଗର ବାସ୍ନା ବହୁତ ଭଲ ଥାଏ। ଆପଣ ସାଧା ଯେତେବେଳେ ଡାଲମା ଫାଲମା କରିବେ, ହିଙ୍ଗ ନିଶ୍ଚିନ୍ତ ପକାନ୍ତୁ। ଏଇଟା ବି ଆପଣଙ୍କର ବହୁତ ଭଲ ଫ୍ଲେଭର୍ ଦେବ, ଦେହ ପାଇଁ ବି ହିଙ୍ଗ ବହୁତ ଭଲ କାମ ଆସେ। ତାପରେ ଆମେ ଏବେ ତଡ଼କା ଡାଲମାରେ ଦେଇଦେବା। ଦେଖନ୍ତୁ, ଯେତେବେଳେ ଆପଣ ତଡ଼କା ଆଡ଼୍ କରିବେ, କେବେ ବି କଭରକୁ କାଢ଼ିବେନି। ଏମିତି 2-3 ମିନିଟ୍ କଭରଟାକୁ ବନ୍ଦ କରିକି ରଖନ୍ତୁ, ନହେଲେ ଫ୍ଲେଭର୍ ଗୁଡ଼ା ବାହାରିଯିବ। ମୋର ଟିକେ ତଡ଼କା ରହିଯାଇଥିଲା ପ୍ୟାନ୍ରେ, ମୁଁ ସେଥିପାଇଁ ଆଉ ଟିକେ ଡାଲମା କାଢ଼ିକି ସେଥିରେ ମିକ୍ସ କରିଦେଲି। ଏବେ ଆମର ଡାଲମା ପୁରା ରେଡ଼ି ହେଇଯାଇଛି। ତଡ଼କା ବି 2-3 ମିନିଟ୍ ତା ଭିତରେ ରହିଗଲାଣି। ବଢ଼ିଆ ଫ୍ଲେଭର୍ ଦେଖନ୍ତୁ। ଏବେ ଆମେ ଏଥିରେ ଡାଲମା ମସଲା ଆଡ଼୍ କରିବା। ଆପଣ ଯଦି ନଡ଼ିଆ କୋରା ପସନ୍ଦ କରୁଥିବେ, ଆପଣ ତଡ଼କା ପୂର୍ବରୁ କି ତଡ଼କା ପରେ ବି ଆପଣ ନଡ଼ିଆ କୋରା ଏଠି ଆଡ଼୍ କରିପାରିବେ। ଏଠି ମୁଁ ଡାଲମା ମସଲା ଆଡ଼୍ କରିଦେଉଛି। ଏଇ ଡାଲମା ଆପଣ ଅରୁଆ ଭାତ, ଖେଚୁଡ଼ି, କାନିକା, ରୁଟି, ପରଟା କାହା ସହିତ ବି ଆପଣ ଏନ୍ଜୟ କରିପାରିବେ। ଏଇଟା ପୁଣି ବିନା ପିଆଜ ରସୁଣରେ ବନିଛି। ଆପଣ ଯେକୌଣସି ଭଲ ଦିନରେ ଆପଣ ଏଟାକୁ ବନେଇକି ଏନ୍ଜୟ କରନ୍ତୁ। Thank you for watching.